ଆମ ମନହରପୁର ଆଜ୍ଞା, ପ୍ରାୟ 15 ଏକର ଜମି ଅଛି। ଆଉ ଗୋଟେ ପଟରେ ରହିଗଲା କେନାଲ ଏବଂ ଗୋଟେ ପଟରେ ରହିଲା ସାହି। ଆଉ ଯଦିଓ ଆମର ସବର୍ଣ୍ଣ ସାଇଟ୍ ସେପଟିକି ଅଛି, କିନ୍ତୁ ଏଇ ଯେଉଁ ହରିଜନ ସାଇଟ୍ ସମ୍ପୂର୍ଣ୍ଣ ହଇରାଣ ହେଉଛନ୍ତି ଏଠି। ଆପଣ ଦେଖିବେ ଚାଲନ୍ତୁ, ଏଠି ତ ଏତେ ପାଣି ଏବଂ ଆମ ଘରେ ତଳପଟରେ ଯେଉଁ ଆମେ 7-8 ଘର ଅଛୁ, ସେଗୁଡ଼ା ସବୁ ଘରେ ପାଣି ପଶୁଛି। ରୋଷେଇବାସ 2 ଦିନ ହେଲା କରିହେଉନି। ଆଉ ୟା ବ୍ୟତୀତ ଏ ଜମିଟା ପାଣି ଆଦୌ ଯିବା ପାଇଁ କୌଣସି ବାଟ ନାହିଁ। ଏପଟରେ ହେଲା ଇଏ ଗୋଟିଏ ଗ୍ରାମ ରାସ୍ତା ଏବଂ ସେପଟରେ କେନାଲ। କେନାଲ ପାଣି, ଇରିଗେସନ୍ ପାଣିଟା ଯେତେବେଳେ ପଶିଯାଉଛି, ଏଇଟା ବୁଡ଼ି ଯାଉଛି। ଆମେ ଚାଷ କରିପାରୁନୁ। ଏବଂ ଆପଣ ବର୍ତ୍ତମାନ ଦେଖନ୍ତୁ, 15 ଏକର ଜମି ଏଠି ରହିଛି, ଏଇଟା ପଡ଼ିଆ ପଡ଼ିଯିବ। ଆମେ ଅଭାବୀ ଲୋକ, ଯଦି ଆମେ ଚାଷ ନ କରୁ ତାହେଲେ ଆମେ ଗୋଟେ ଖାଇବାକୁ ପାଇବୁନି। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କେମିତି ଏଇ ପାଣିଟା ନିଷ୍କାସନ ହେବ।
ଏଇଟା ମାନେ ଦୋଷ କାହାର ରହିଯାଉଛି? ମାନେ ଯୋଉ କୋଉ ମାନେ ଦୋଷଟା କୋଉଠି ରହୁଛି ବୋଲି ଭାବୁଛନ୍ତି?
ଦୋଷ ଆଜ୍ଞା, ଯେ ମୂଳରୁ ଏଠି କାଡ଼ା ଥିଲା, କାଡ଼ା କେମିତି କଟିଛି ସେ କଥା ତ ଆମେ କହିପାରିବୁନି। ଆଉ ଦକ୍ଷିଣ ପଟକୁ ରହିଗଲା ରୋଡ଼, ରୋଡ଼କୁ ଲାଗିଲା କେନାଲ, କେନାଲ ବନ୍ଧ ରହିଛି, ଯେଉଁ ସୋଟ ହେଇଛି, ପାଣି ସବୁବେଳେ ପଳେଇ ଆସୁଛି କେଉଁଠି ଭିତରେ ପଶିଯାଉଛି। ଯେଉଁ କେନାଲ ପାଣିଟା ପଶିଯାଉଛି, ପଶିଗଲା ପରେ ଏମିତି ବି କେନାଲ ମାସ ମାସ ଧରିକି ପାଣି ରହୁଛି। ଆମେ ଏ ଚାଷ କରିପାରୁନୁ, ଭାରି ହଇରାଣ ହେଉଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଇରିଗେସନ୍ ବାଲା ହେଉ ବା ଯେକୌଣସି ସରକାର ଆମକୁ କେମିତି ଏଥିରୁ ରକ୍ଷା କରନ୍ତୁ ଏବଂ ଏ ପାଣି ନିଷ୍କାସନ ହେଉ, ଆମେ ଜମି ଚାଷ କରୁ। ଆଉ ଦେଖନ୍ତୁ, ଆମେ 2 ଦିନ ହେଲା ଘରେ ରାନ୍ଧି ପାରୁନୁ, ପାଣି ପଶିଗଲାଣି। ଆମ ତଳିଆ ସାହିର ତଳ ଅଞ୍ଚଳରେ ଯେଉଁ ଘର ଗୁଡ଼ିକ ଅଛି, ସେ ସବୁ ପାଣି ପଶିଯାଉଛି ବେଗବତୀରେ।
ନାଁଟା କହିଲେ?
ସାରଙ୍ଗ ମୁଖୀ, ମନୋହରପୁର।
କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଏଇ ଜଳମଗ୍ନ ବର୍ଷା ହେଇଛି। ଆମ ମୁଖୀ ସାହିର 8ଟି ପରିବାର, ଆମେ ରୋଷେଇବାସ କରିପାରୁନୁ କି ଖାଇପାରୁନୁ। ଘର ଦ୍ୱାର ସବୁ ମାନେ ପାଣିର ଆସିଲାଣି, ପାଣି ଘେରେଇକି ରହୁଛି।
କେନାଲ ପାଣି ଗୁଡ଼ିକ
କେନାଲ ପାଣି ଗୁଡ଼ିକ ପଳେଇ ଆଇଲା ବେଳକୁ ଏଠି ବୁଡ଼ି ଯାଉଛି ଆମ ଇଏଟା। ଏ ପାଣିର କଟିବା ପାଇଁ କୁଆଡ଼େ ବି ବ୍ୟବସ୍ଥା ନାହିଁ। ତେଣୁକରି ବାର ବାର ଆମେ ବି ସାର୍ଙ୍କୁ କହୁଛୁ।
କୋଉ ସାର୍ଙ୍କୁ?
ଜେଇ ସାର୍ଙ୍କୁ।
କୋଉଠି, କୋଉ ଜେଇ?
ଇରିଗେସନ, ସାଲିନିଆ ଇରିଗେସନ ଅଫିସ ଜେଇ ସାର୍ଙ୍କୁ କହିଲୁ। ଆଉ ସିଏ କହିଲେ ଯେ ଏମିତି କିଛି ନା କିଛି ପଦକ୍ଷେପ ନେଉନାହାନ୍ତି। ଏଇଆ ହେଉଛି କଥା। ଆଉ ଏବେ ଗୁହାରି କରୁଛୁ, ସେଇଠି କେମିତି ଛୋଟ ଫୋଟ ବସିକି ପାଣିଟା ନିଷ୍କାସନ ହେଇଗଲେ ଆମେ ଭଲରେ ଚାଷବାସ କରିପାରିବୁ, ଭଲରେ ଚଳିପାରିବୁ, ଏଇଆ ଆଉ।
କ'ଣ ଏବେ ଗୁହାରି କରୁଛନ୍ତି? କ'ଣ ସବୁ ଅସୁବିଧା ହେଇଛି?
ଅସୁବିଧା ଏଇ ପାଣି ଘେରି ଯାଇଛି, ରନ୍ଧାବଢ଼ା କରି ଖାଇପାରୁନୁ କିଛିଟା। ଏ ଅବସ୍ଥା ଘରେ ପାଣି ଘରେ ଏତେ ଅବସ୍ଥା, ଗୋଟେ କେନାଲ ପାଣି ସବୁ ଆସିଛି।
ମୁଖୀ।
ହଁ, ଘର?
ମନୋହର।
ପଞ୍ଚାୟତ?
ସାଲିନିଆ।
ବ୍ଲକ?
ହାଟଡି ହେଇଛି ଏଇରକମ ଯେ ଏଇ ପାଣି ହେବାର ଏଇରକମ ଆମେ ଅସୁବିଧାରେ ରହିଛୁ। ଆଜିକି 8 ଦିନ ହେଲା ଆମେ ଖାଇବା ପିଇବା କରିପାରୁନୁ, ବହୁତ ଅସୁବିଧାରେ ରହିଛୁ। ମୁଁ ଗୋଟେ ମଣିଷ, ଏ ଘରେ ଦୁଇ ଘର ଯାକେ ପାଣି, ମୁଁ ଅସୁବିଧାରେ ଏମିତି ରହିଛି ଯେ ଗଣ୍ଡେ ଖାଇତେ ପାଉନାହିଁ କି ରନ୍ଧାବଢ଼ା ଗଣ୍ଡେ କରିପାରୁନାହିଁ କି ରହିପାରୁନାହିଁ କେଉଁଠି।
ମାଟି କାନ୍ଥ ପଡ଼ିଯିବ କି କ'ଣ?
ମାଟି ଘର କେମିତି ପଡ଼ିଯିବ, କ'ଣ କରିବ, ତାର ବି ଠିକ୍ ନାହିଁ। ପାଣି ଚାରି ରହିଛି, କେନାଳ ପାଣି ସବୁ ମାଡ଼ି ଆସୁଛି। ଆଉ ଗୁହାରି କରୁଛି, ଗରିବ ଲୋକ ଯାହା ଆପତ୍ତି କରୁଛୁ ସେ କିଛି
ପାଣି ନିଷ୍କାସନ କରିଦେଇକି
ହଁ, କିଛି ଅସୁବିଧାର ସୁବିଧା କରନ୍ତୁ ଆଉ।